ଶ୍ରୀଲଙ୍କା ମାଟିରେ ପାଦ ରଖିଲା ଟିମ୍ ଇଣ୍ଡିଆ। କଲମ୍ବୋରେ ଭାରତୀୟ ଖେଳାଳିଙ୍କୁ ମିଳିଲା ଏକ ବଡ଼ ଭବ୍ୟ ଏବଂ ରଙ୍ଗାରଙ୍ଗ ସ୍ୱାଗତ। ଟି-୨୦ ବିଶ୍ୱକପ୍ର ଏକ ବଡ଼ ମୁକାବିଲା ପାଇଁ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଦଳ ଶ୍ରୀଲଙ୍କାରେ ପହଞ୍ଚିଛି। ବିମାନ ବନ୍ଦରରେ ପାରମ୍ପରିକ ବାଦ୍ୟ ଓ ନୃତ୍ୟ ସହ ଖେଳାଳିଙ୍କୁ ସ୍ୱାଗତ କରାଯାଇଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ସ୍ୱାଗତ ସମୟରେ ଅର୍ଶଦୀପ ସିଂଙ୍କୁ ଦେଖିବାକୁ ମିଳିଥିଲା ଏକ ଅଲଗା ଅନ୍ଦାଜରେ। ଢୋଲର ତାଳେ ତାଳେ ଅର୍ଶଦୀପ ନାଚୁଥିବାର ନଜର ଆସିଥିଲେ। ସେପଟେ କୋଚ୍ ଗୌତମ ଗମ୍ଭୀର ବି ସର୍ବଦା ପରି ଗମ୍ଭୀର ମୁଦ୍ରାରେ ଥିବାବେଳେ ହାର୍ଦ୍ଦିକ ପାଣ୍ଡ୍ୟା ନିଜର ସ୍ୱାଗ୍ ସହ ଏଣ୍ଟ୍ରି କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ ନଜର ରହିଛି ଆସନ୍ତାକାଲି ଅର୍ଥାତ୍ ରବିବାର ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ ଉପରେ। କଲମ୍ବୋର ଆର୍ ପ୍ରେମାଦାସ ଷ୍ଟାଡିୟମରେ ଏହି ମହାଲଢ଼େଇ ହେବାକୁ ଯାଉଛି। ଭାରତ ଏପର୍ଯ୍ୟନ୍ତ ନିଜର ଦୁଇଟି ଯାକ ମ୍ୟାଚ୍ ଜିତି ଭଲ ଫର୍ମରେ ରହିଛି। ଏହି ମ୍ୟାଚ୍ରେ ଇଶାନ କିଶନ, ତିଲକ ବର୍ମା ଏବଂ ସୂର୍ଯ୍ୟକୁମାରଙ୍କ ବ୍ୟାଟିଂ ସାଙ୍ଗକୁ ଜସପ୍ରୀତ ବୁମରା ଏବଂ କୁଲଦୀପ ଯାଦବଙ୍କ ବୋଲିଂ ଉପରେ ସମସ୍ତଙ୍କର ନଜର ରହିବ। ଶ୍ରୀଲଙ୍କାର ପିଚ୍ ସ୍ପିନରଙ୍କୁ ସହାୟକ ହେଉଥିବାରୁ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ତେବେ କ'ଣ ଭାରତ ପୁଣି ଥରେ ପାକିସ୍ତାନକୁ ଧୂଳି ଚଟାଇବ? କ'ଣ କଲମ୍ବୋରେ ଉଡ଼ିବ ତିରଙ୍ଗା? ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।